ନମସ୍କାର। ରାଉରକେଲା ସିଟି ମୁଖ୍ୟତଃ ଦୁଇଟି ପାର୍ଟକୁ ନେଇ ଗଠିତ। ଗୋଟେ ହେଉଛି ଆରଏସପି ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଉ ଅନ୍ୟଟି ହେଉଛି ରେଲୱେ, ଯାହା ବନ୍ଧମୁଣ୍ଡା ରେଲୱେ ଡିଜେଲ ଲୋକୋସେଡ୍ କଥା କହିବା, ଇଲେକ୍ଟ୍ରିକ୍ ଲୋକୋସେଡ୍ କଥା କହିବା ବା ଏସିଆର ସର୍ବବୃହତ୍ତମ ୟାର୍ଡ଼ ବନ୍ଧମୁଣ୍ଡା ୟାର୍ଡ଼ କଥା କହିବା। ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ ଏ ରାଉରକେଲା ସହର। ଏବେ ଯଦିଓ ଏବେ ଅନ୍ୟାନ୍ୟ ଅନେକ ବ୍ୟବସାୟିକ ଅନୁଷ୍ଠାନ ଗଢ଼ି ଉଠିଲାଣି, କିନ୍ତୁ ରାଉରକେଲା ସହର ମୁଖ୍ୟତଃ ଏଇ ଦୁଇଟି ଜିନିଷ ପାଇଁ ନିଜର ପରିଚୟ ସୃଷ୍ଟି କରିଥିଲା, ଆଉ ଏବେ ମଧ୍ୟ ସେ ପରିଚୟ ତାର କାୟମ ରଖିଛି ବା ବଜାୟ ରଖିଛି। ତେବେ ଏଇ ଦୁଇଟି ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଥିବା ଦୁଇଟି ବଡ଼ ସଂସ୍ଥା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଏକ ନବରତ୍ନ କମ୍ପାନୀ ମଧ୍ୟରୁ ଅନ୍ୟତମ। ଆଉ ରେଲୱେ କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ରେଲୱେ ବା ଇଣ୍ଡିଆନ୍ ରେଲୱେର କ'ଣ ସ୍ଥିତି ବା ଇଣ୍ଡିଆନ୍ ରେଲୱେ କେତେ ବୃହତ୍ତମ, କେତେ ବିଶାଳ। କିନ୍ତୁ ଦୁର୍ଭାଗ୍ୟ, ଏ ରାଉରକେଲା ସିଟିର ଏଇ ଦୁଇଟି ସେଗମେଣ୍ଟର କଲୋନୀ ବା ବସବାସ କରୁଥିବା ତାଙ୍କର ଏମ୍ପ୍ଲୟିମାନଙ୍କ ପାଇଁ ଥିବା କ୍ୱାର୍ଟର ଏରିଆ ବା କଲୋନୀ ଏରିଆକୁ ଯଦି କମ୍ପେୟାର କରାଯାଏ, ଆଉ କେବଳ କ୍ୱାର୍ଟର ଏରିଆ ନୁହେଁ, ଏ କ୍ୱାର୍ଟର ଏରିଆର ମିଳୁଥିବା ବା କଲୋନୀର ମିଳୁଥିବା ସମସ୍ତ ସୁବିଧା ସୁଯୋଗକୁ ଯଦି କମ୍ପେୟାର କରାଯାଏ, ତେବେ ଆରଏସପି ଆଉ ରେଲୱେ କଲୋନୀ ଭିତରେ ଆକାଶ ଆଉ ପାତାଳର ତଫାତ ଆପଣ ପାଇପାରିବେ। କିଛି ଦିନ ହେବ ରାଉରକେଲାର ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର ଗୋଟେ ପରେ ଗୋଟେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଆଉ ଏବେ ଯେଉଁ ଖବର ପ୍ରସାରଣ କରିବା ପାଇଁ ଆମେ ଯାଉଛୁ, ରାଉରକେଲା ରେଲୱେ କଲୋନୀ ବା ବନ୍ଧମୁଣ୍ଡା ରେଲୱେ କଲୋନୀ କେତେ ଅବହେଳିତ ଅଛି, କ'ଣ ତାର ସ୍ଥିତି ଅଛି, କେମିତି ସେଠି ଏମ୍ପ୍ଲୟିମାନେ ବସବାସ କରୁଛନ୍ତି, କ'ଣ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଉଛି, ତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ବା ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କ ସାମ୍ନାରେ ରଖିବୁ। 1950 ଦଶକରେ ଇଏ ତିଆରି ହେଇଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଉ ବସିଥିଲା ଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କଲୋନୀ ବା ଆରଏସପି କଲୋନୀ। ସେତେବେଳେ ପ୍ରାୟ ଆରଏସପିକୁ ପ୍ରାୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 20,000 ଏକର ଜାଗା ଯୋଗାଇ ଦିଆଯାଇଥିଲା। ଆଉ ସେ ଜାଗା ଉପରେ ଷ୍ଟିଲ୍ ପ୍ଲାଣ୍ଟ ଆଉ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସେଠି କାମ କରିବା ପାଇଁ ଯେଉଁମାନେ କାମ କରିବେ ତାଙ୍କ ପାଇଁ ଆରଏସପି କଲୋନୀର ଏ ଜର୍ମାନ ଢାଞ୍ଚାରେ ତିଆରି ହେଇଥିଲା ଏ ସମସ୍ତ କଲୋନୀ। ଆଉ ଯେଉଁ କଲୋନୀ ପାଇଁ ବା ଷ୍ଟିଲ୍ ଟାଉନସିପ୍ ପାଇଁ ଆରଏସପି ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ମଧ୍ୟ ପାଇଥିଲା। ତେବେ ଗୋଟେ ପଟେ ଆରଏସପିର ଏ କଲୋନୀ ବା ଷ୍ଟିଲ୍ ଟାଉନସିପ୍ କଲୋନୀ, ଅନ୍ୟପଟେ ରେଲୱେ କଲୋନୀ। ସମାନ 60 ଦଶକରେ ବା 1950 ଦଶକରେ ଆରଏସପିକୁ ଆଉ 60 ଦଶକରେ ଯେତେବେଳେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ରେଲୱେକୁ ପାଖାପାଖି ବନ୍ଧମୁଣ୍ଡାରେ ଯୋଗାଇ ଦିଆହେଇଥିଲା 5000 ଏକର ଜମି, ଆଉ ରାଉରକେଲା ଷ୍ଟେସନ ପାଖରେ ଯୋଗାଇ ଦିଆହେଇଥିଲା 500 ଏକର ଜମି, ଯେଉଁଥିରେ ଷ୍ଟେସନ ସହିତ ଗଢ଼ି ଉଠିଥିଲା ରାଉରକେଲା ରେଲୱେ କଲୋନୀ। ଆଉ ଅନ୍ୟପଟେ ବନ୍ଧମୁଣ୍ଡାର ଏକ ରେଲୱେ କ୍ୱାର୍ଟର ବା ରେଲୱେ କଲୋନୀ ସହିତ କର୍ମଚାରୀମାନଙ୍କ ପାଇଁ ଘର ସହିତ ଅଫିସ ସହିତ ରାଉରକେଲାର ଏସିଆର ସର୍ବବୃହତ୍ତମ yard, diesel loco shed, electric loco shed, ଏମିତି ଅନେକ ଜିନିଷ ଗଢ଼ି ଉଠିଥିଲା। ଏବେ ପ୍ରାୟ ବନ୍ଧମୁଣ୍ଡା ରେଲୱେ କଲୋନୀରେ 3000ରୁ ଅଧିକ ଏମ୍ପ୍ଲୟି କାମ କରୁଛନ୍ତି, ଯେଉଁଥିରେ ଅଛନ୍ତି 50ରୁ ଅଧିକ ଗ୍ରେଡ୍ 1 ଅଫିସର ବା ଅଫିସର ର୍ୟାଙ୍କର ଏମ୍ପ୍ଲୟି। ଆଉ ଅନ୍ୟପଟେ ପାଖାପାଖି ରାଉରକେଲା ଷ୍ଟିଲ୍ ଟାଉନସିପ୍ର ରହିଛି 24,000ରୁ ଅଧିକ କ୍ୱାର୍ଟର ଯଦି କାଉଣ୍ଟକୁ ନିଆଯାଏ। ତେବେ ଆରଏସପିର କ୍ୱାର୍ଟରର ଭିଜୁଆଲ୍ ଆପଣ ଗୋଟେ ସାଇଡ଼୍ରେ ଦେଖିପାରୁଥିବେ। ସେ ଯାହା ବି ହେଉନା କାହିଁକି, ଏଠି ଅନେକ ଇସ୍ୟୁ ଅଛି ସତ, କିନ୍ତୁ ରେଳବାଇ କଲୋନୀଠୁ ଆକାଶ ପାତାଳ ଫରକ ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଷ୍ଟିଲ୍ ଟାଉନସିପ୍ର କଲୋନୀର। ରେଳବାଇ କନେକ୍ଟ ରେଳବାଇର କଲୋନୀଠୁ ଅନେକ ଉଚ୍ଚରେ ସୁବିଧା ସୁଯୋଗ ହେଉ, ସଫା ସୁତୁରା ହେଉ, ଫେସିଲିଟିଜ୍ ହେଉ, ସବୁ ଦିଗରୁ ଅନେକ ଉର୍ଦ୍ଧ୍ୱରେ ରହୁଛି ରାଉରକେଲା ଷ୍ଟିଲ୍ ଟାଉନସିପ୍ର କଲୋନୀ। ଆଉ ଅନ୍ୟପଟେ ଆପଣ ବନ୍ଧମୁଣ୍ଡା ରେଳବାଇ କଲୋନୀର ଭିଜୁଆଲ୍ ଦେଖନ୍ତୁ, ତାହାର ଦୁରାବସ୍ଥା ଦେଖନ୍ତୁ, ସେଠି ରାସ୍ତାଘାଟର ସମସ୍ୟା ଦେଖନ୍ତୁ, ସେଠି ରାସ୍ତାର ଚିତ୍ର ଦେଖନ୍ତୁ, ସେଠି ହସ୍ପିଟାଲର କଥା କୁହନ୍ତୁ, ସେଠି ଏଜୁକେସନର କଥା କୁହନ୍ତୁ, ସେଠି ମାର୍କେଟର କଥା କୁହନ୍ତୁ, ସେଠି ପାର୍କର କଥା କୁହନ୍ତୁ, ସେଠି ପାନୀୟ ଜଳର କଥା କୁହନ୍ତୁ, ସେଠି କ୍ୱାର୍ଟରର ମେଣ୍ଟେନାନ୍ସ କଥା କୁହନ୍ତୁ, ସବୁଥିରେ ପଛରେ ଅଛି। କେବଳ ପଛରେ ନାହିଁ, ଏବେ ବହୁତ ଖରାପ ସ୍ଥିତିରେ ମଧ୍ୟ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଠି ରାସ୍ତାଘାଟ ଜର୍ଜର, ଦୀର୍ଘ ବର୍ଷ ବର୍ଷ ଧରି ଏଠି ନିର୍ମାଣ କରାଯାଉନି ରାସ୍ତା। କେଉଁଠି କାଁ ଭାଁ ଗୋଟେ 50 ମିଟର 100 ମିଟର ରାସ୍ତା, ସେ ବି କାହାର ଡିମାଣ୍ଡରେ ନିର୍ମାଣ କରାଯାଉଛି। ଅନ୍ୟ ସବୁ ଜାଗାରେ ଆପଣ ଦେଖିବେ ରାସ୍ତାଘାଟର ଅବସ୍ଥା। ଯଦିଓ ଏଟା ରାଉରକେଲା ମ୍ୟୁନିସିପାଲିଟି ଏରିଆ ବା ରାଉରକେଲା ମହାନଗର ନିଗମ ଅଧୀନରେ ମଧ୍ୟ ଆସୁଛି ଏଇ ରାଉରକେଲାର ରେଳବାଇ କଲୋନୀ, ତଥାପି ଏଠୁ ଅଳିଆ ଆବର୍ଜନା ମଧ୍ୟ ସଫା ହେଉନି। ରାସ୍ତା କଡ଼ରେ କ୍ୱାର୍ଟର ପାଖରେ ଗଦା ଗଦା ହେଇ ପଡ଼ି ରହିଛି ଅଳିଆ ଆବର୍ଜନା। କେବଳ ଏତିକି ନୁହେଁ, ସେ କ୍ୱାର୍ଟରର ଟାଙ୍କିକୁ ମଧ୍ୟ ଆପଣ ଯଦି ଦେଖିବେ, ଯେଉଁ ପାଣି ଟାଙ୍କି, ସେ ପାଣି ଟାଙ୍କିରେ କେଉଁଠି ଗଛ ଉଠିଗଲାଣି ତ କେଉଁଠି ଖୋଲା ପଡ଼ିଛି। ଆଉ ସେ ପାଣି ଟାଙ୍କିରେ କେତେବେଳେ ପଶୁ ପକ୍ଷୀ ପଡ଼ି ମଲେଣି ତ ଆଉ ଅନ୍ୟ କେତେବେଳେ ସାପ ବେଙ୍ଗ ପଡ଼ି ମଲେଣି। ଆଉ ସେଇ ପାଣିକୁ ସେବନ କରୁଛନ୍ତି ରାଉରକେଲା ଷ୍ଟିଲ୍ ଟାଉନ୍, ରାଉରକେଲା ବନ୍ଧମୁଣ୍ଡା ରେଳବାଇ କଲୋନୀର ରେଳବାଇ କର୍ମଚାରୀ। ତେବେ ପ୍ରଥମେ ଶୁଣି ନେବା ରେଲୱେ କ୍ୱାର୍ଟର ବା ବନ୍ଧମୁଣ୍ଡାର ରେଳବାଇ କଲୋନୀକୁ ନେଇକି ସେଠିକାର ୟୁନିୟନ ନେତା, ସେଠିକାର ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଆଉ ଆରଏସପିର କଲୋନୀକୁ ନେଇକି ଆରଏସପିର ନେତା ତଥା ବୁଦ୍ଧିଜୀବୀ କ'ଣ କହୁଛନ୍ତି।
अगर इस तरह से आपको बोलना है तो मैं समझता हूँ कि इतना ख़राब हो चुका रेलवे का पूरा रोड, घर, समझ गए, नीट एंड क्लीन, ये सब पहले कितना अच्छा था। आज का ज़माना में हम लोग का प्राइम मिनिस्टर ऑफ इंडिया मोदी बाबू बोलते हैं स्वच्छता अभियान, सब उन्होंने इस तरह का बोला जाता है। जिस टाइम में स्वच्छता अभियान दिखता है उस टाइम में खाली लोग थोड़ा बाहर निकल जाते हैं, थोड़ा सा साथ दे देते हैं। रेलवे एम्प्लॉयज़ जो भी है, रेलवे का जो भी मैंने ऑफिसर्स है, कुछ भी है, आप लोगों ने कभी भी एक बार आके देखेंगे जितना जर्जर क्वार्टर्स हो गया, पानी का सिस्टम ख़राब हो गया, पूरा मैंने साफ सफाई का एकदम सही हो गया, पूरा बड़ा बड़ा घास हो गया, कहाँ उसमें कौन सा कितना सांप निकलता है, क्या है, इतना प्रॉब्लम है। और रोड सब तो एक भी रोड ऐसे नहीं है कि किसी को हम दिखा के हम बता सकें कि ये देखिए रोड इतना अच्छा है करके। सब रोड जर्जर हो गया, बर्बाद हो गया। कभी कभी एक्सीडेंट्स होता है, कभी मुसीबत हो जाता है, कभी मैंने बच्चा लोगों का, प्रेग्नेंट लेडीज़ लोगों का, इस तरह का बहुत सा प्रॉब्लम होता है। सब प्रॉब्लम्स तो प्रशासन जानता ही है।
यहाँ रेलवे यूनियन लीडर भी यहाँ पर है और बड़ा बड़ा ऑफिसर भी है यहाँ पर भी है।
मैं जितना तक जानता हूँ रेलवे यूनियन फाइट नहीं कर रहे हैं, लेकिन लिखित रूप में दे रहे हैं। और हम लोगों ने फाइट किए हैं, हम लोगों ने लिखित रूप में दिए हैं बहुत बार ऑफिसर्स तक हम लोगों ने एज ए ये होते हुए भी जाके हम लोग बता चुके हैं, फिर भी कोई एक्शन नहीं। बातें लेकिन बड़ा बड़ा सुनने में आता है कि ये हो जाएगा वो हो जाएगा, लेकिन एक बार भी अगर आप लोग सब जैसे आप जैसे ये इंटरेस्ट लिए हैं, उसी तरह से और भी पत्रकार लोगों ने इंटरेस्ट लेता, सब एक साथ मिलके उस सब का दिखाता तो लोगों को समझ में आएगा कि ये लोगों ने एकदम करेक्ट बोल रहे हैं।
DCS Rao, secretary, South Eastern Railway Men's Congress.
तो क्या प्रॉब्लम है अभी?
रेलवे हॉस्पिटल में अभी फ़िलहाल जो है कोई स्पेशलिस्ट डॉक्टर नहीं है और जो डॉक्टर का कमी भी है।
तुम करो तुम्हारे
अभी भी हम लोगों का 7 सैंक्शन है, उसमें 5 डॉक्टर अभी कार्यरत है, 2 वैकेंसी है और नर्सिंग स्टाफ में भी कमी है। जितना सैंक्शन है उतना नर्सिंग स्टाफ भी नहीं है।
ऊपर करो ऊपर।
और उसके बाद परमानेंट कोई पैथोलॉजी नहीं है यहाँ। जो पहले एक यहाँ का ट्रांसफ़र हो गया था, नौकरी छोड़ के गया, उसके बाद अभी 7 साल हो गया कोई परमानेंट पैथोलॉजी नहीं है। और उसके बाद कोई परमानेंट मतलब स्पेशलिस्ट डॉक्टर कोई नहीं है। जो भी है CMP के रूप में आ रहे हैं, जो राउरकेला का डॉक्टर है, 1-2 जो डॉक्टर आ रहे हैं। और डेंटल भी आ रहे हैं तो डेंटल चेयर नहीं है। हम लोगों का जो लोपामुद्रा जना आती है हफ्ता में एक दिन, लेकिन हम लोगों का जो रेलवे स्टाफ का जो भी पेशेंट है, जो भी आते हैं, प्रेग्नेंट लेडी है, कोई भी आता है, अल्ट्रासाउंड का यहाँ फैसिलिटी भी नहीं है। वो सब सुविधा अगर हम लोगों का रेलवे हॉस्पिटल में होगा तो अच्छा होगा, क्योंकि भाई रेलवे हॉस्पिटल का 65 बेडेड हॉस्पिटल है, लेकिन जो स्पेशलिस्ट डॉक्टर का जो हाथ तो नहीं है, कोई परमानेंट नहीं है।
तो इसके बारे में आप लोग रेलवे डिपार्टमेंट को बोले हैं?
हाँ, रेलवे डिपार्टमेंट में बार बार हम लोगों का मतलब जो भी उच्च अधिकारी आते हैं, CMD आते हैं, उनका मतलब रखते हैं हम लोग, वो सब नोट करते हैं।
हाँ। तो देखिए रेगुलर पेशेंट के बारे में क्या बोलेंगे? वो लोगों ने आपसे किस तरह प्रॉब्लम का सामना करना पड़ता है?
नहीं, रेगुलर पेशेंट आता है, जो डॉक्टर है वो डॉक्टर तो ठीक ही ट्रीट करता है। पहले थोड़ा सा प्रॉब्लम था अभी, लेकिन बहुत अच्छा हो गया है।
हाँ,
अभी जो डॉक्टर का व्यवहार जो भी है, नया डॉक्टर आए हैं, डॉक्टर अश्विन है, डॉक्टर विकास है और CMS doctor Sanjeev Kumar है, इनका और उसका बहुत बढ़िया से उनका व्यवहार है। पहले थोड़ा प्रॉब्लम था, ये इशू दो तीन साल से थोड़ा कमा है।
तो मेजर प्रॉब्लम जो है वो मेजर प्रॉब्लम के बारे में क्या बोलेंगे?
मेजर प्रॉब्लम ये है कि देखिए, ये हर किसी को अगर रेफरल के लिए अभी क्या है कि देखिए गार्डन रिच भेजते हैं उनको, मतलब कोई भी छोटा प्रॉब्लम होगा गार्डन रीच जाएंगे। गार्डन रीच यहाँ जाने के लिए कोई गाड़ी का सुविधा है ही नहीं है। और उसके बाद हम लोग का क्या, पहले ARM office में 6 डाउन में EQ का रिजर्वेशन था, इमरजेंसी कोटा, वो भी अभी नहीं है।
तो आदमी पेशेंट अभी ज़बरदस्ती एलोन भेजते हैं तो जाएंगे कैसे? हम उनका सुविधा है, अपोलो है, CWS हॉस्पिटल में है, वहाँ का स्पेशलिस्ट डॉक्टर लिख के देते हैं, आदमी फिट है तो फिर भी एलोन वहाँ भेजते हैं गार्डन रीच। तो गार्डन रीच कोई मरीज को ले जाएंगे तो वहाँ परेशानी है, 5 दिन वहाँ रहने के लिए दिक्कत होता है, ये सब असुविधा है।
तो आप क्या बोलना चाहते हैं?
हाँ, बोलना ये चाहते हैं कि भाई जो भी है डॉक्टर यहीं गार्डन रीच ना भेजें, यहीं पर उनको मतलब जो डॉक्टर अगर प्राइवेट डॉक्टर भी उसको फिट कर रहा तो उसके बेसिस में यहाँ का डॉक्टर उसको परेशानी ना करे, ना गार्डन रीच भेजे, यहीं पर उनको फीड दे कि ताकि रेल स्टाफ परेशानी ना उठाए।
मेरा नाम चंदन तराई, बंडामुंडा निवासी। रेल हमारे यहाँ बंडामुंडा का रेलवे हॉस्पिटल में उपकरण की कमी है, विशेषज्ञ डॉक्टर की कमी है। आए दिन यहाँ से लोग ट्रीटमेंट कराने आते हैं, बरसुआ, विमलगढ़, उधर से भी बहुत सारे लोग स्टाफ जो, लेकिन यहाँ सही तरीके ट्रीटमेंट ना होने के कारण उनको राउरकेला या दूसरा जगह जाना पड़ता है। और यहाँ कई दिनों से हॉस्पिटल है, लेकिन इसमें उन्नत मशीनरी या रेगुलर डॉक्टर, गायनिक का जो उपकरण है या हड्डी से जुड़ा हुआ, हड्डी टूट जाए तो ऐसा कुछ सुविधा नहीं है। हड्डी टूट जाने से हम लोग को मजबूरन राउरकेला ही जाना पड़ता है। हड्डी को लेके कोई विशेषज्ञ डॉक्टर ही नहीं है बंडामुंडा में।
तो क्या बोलना चाहिए?
हम चाहते हैं कि रेलवे प्रशासन से और सरकार से कि जब ये एक ही हॉस्पिटल है बंडामुंडा के, यहाँ पर निर्भर है पूरे रेलवासी, और आसपास में इमरजेंसी के लिए भी लोग वहीं पर जाते हैं। यहाँ कम से कम वो सुविधा होना चाहिए कि लोग कम से कम इमरजेंसी में बच सके। जैसे हड्डी टूटने वाला एक्सीडेंट हो गया या लेडीज़ का गायनिक प्रॉब्लम हो गया। हमें यहाँ से राउरकेला जाने में बहुत प्रॉब्लम होता है, खासकर अभी तो और ज़्यादा प्रॉब्लम है रोड को लेके भी। इसलिए मैं चाहता हूँ कि सरकार को निवेदन करना चाहता हूँ कि यहाँ वो प्राथमिक सुविधा मिलना चाहिए जिससे लोग कम से कम बच सके, जीवन रक्षा हो सके जीवन।
ଏବେ ଗୋଟେ ଛୋଟିଆ ଉଦାହରଣ ଦେବି। ବନ୍ଧମୁଣ୍ଡା ରେଳବାଇ କଲୋନୀର ଯେଉଁ ଥିବା ରେଲୱେ ହସ୍ପିଟାଲରେ କ'ଣ ସ୍ଥିତି ବା ତା'ର ଅବସ୍ଥା କେମିତି ଅଛି। ପ୍ରାୟ 4-5 ଦିନ ତଳେ ବନ୍ଧମୁଣ୍ଡା ସେଣ୍ଟ୍ରାଲ ସ୍କୁଲ ସାମ୍ନାରେ ଜଣେ ବୟସ୍କ ବ୍ୟକ୍ତି ବା ରିଟାୟାର୍ଡ ରେଲୱେ ଏମ୍ପ୍ଲୟି ଚାଲି ଚାଲି ସନ୍ଧ୍ୟାକାଳୀନ ଭ୍ରମଣରେ ବାହାରିଥିବା ବେଳେ ବାଇକ୍ରେ ଦ୍ରୁତ ଗତିରେ ଆସି ଜଣେ ଯୁବକ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସେ ଛିଟିକି ପଡ଼ିଥିଲେ ରାସ୍ତା ଉପରେ, ଆଉ ତାଙ୍କ ଗୋଡ଼ ଭାଙ୍ଗିଥିଲା, ଆଉ ତାଙ୍କ ମୁଣ୍ଡରେ ଭୟଙ୍କର ଆଘାତ ଲାଗିଥିଲା, ଗୁରୁତର ଆଘାତ ଲାଗିଥିଲା, ଯେଉଁଥିରେ ତାଙ୍କ କାନରୁ ମଧ୍ୟ ବ୍ଲିଡ଼ିଂ ବାହାରିଥିଲା। ସଙ୍ଗେ ସଙ୍ଗେ ଆମର ସେ ଯେଉଁ ପେଟ୍ରୋଲିଂ ଟିମ୍ ବା ସ୍ଥାନୀୟ ଲୋକଙ୍କ ସହାୟତାରେ କିଛି ସମୟ ବ୍ୟବଧାନରେ ତାଙ୍କୁ ଏଠି ପହଞ୍ଚାଯାଇଥିଲା ବନ୍ଧମୁଣ୍ଡା ସି ସେକ୍ଟରରେ ଥିବା ରେଳବାଇ ହସ୍ପିଟାଲରେ। ଆଉ ରେଳବାଇ ହସ୍ପିଟାଲରେ କେବଳ ତାଙ୍କୁ ପ୍ରାଥମିକ ଚିକିତ୍ସା ବା ଯାହା ତାଙ୍କର ଡ୍ରେସିଂ ରୁମ୍ରେ ଯେତିକି ଡ୍ରେସିଂ କରିବା କଥା ଗୋଡ଼କୁ ତାଙ୍କୁ ବ୍ୟାଣ୍ଡେଜ୍ କରିଥିଲେ, ଆଉ ସାମାନ୍ୟ କିଛି ମେଡ଼ିସିନ ଦେଇ ତାଙ୍କୁ ପକାଇ ରଖିଥିଲେ। ଆଉ ଘର ଲୋକ ଯେତେ ଗୁହାରି କରିଥିଲେ ମଧ୍ୟ ତାଙ୍କୁ ରେଫର ପାଇଁ ପ୍ରାୟ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗିଥିଲା। ରେଲୱେ ହସ୍ପିଟାଲର ସ୍ଥିତି ଏହା, ସେଠି ମାତ୍ର 4-5 ଜଣ ଡକ୍ଟର ଅଛନ୍ତି, ଯାହା ଆମ ପାଖରେ ସୂଚନା ଅଛି ବା ଯାହା ସେଠି ୟୁନିୟନର ନେତା ପ୍ରତିକ୍ରିୟା ଦେଉଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ବିଭାଗର, ଆଉ ସିଏ ପୁଣି ସବୁ ମେଡ଼ିସିନ ବିଭାଗର ଯେତିକି ଡକ୍ଟର ସେଠି ଆପଏଣ୍ଟ ଅଛନ୍ତି ସମସ୍ତେ ମେଡ଼ିସିନ ବିଭାଗର ବା ସମସ୍ତେ MBBS doctor, ଅନ୍ୟ କୌଣସି ବିଭାଗର ସେଠି ଡକ୍ଟର ନାହାନ୍ତି। ଏକ୍ସରେ ମେସିନ୍ ନାହିଁ। ଏକ୍ସରେ ମେସିନ୍ କେବେ ଡିଜିଟାଲ ଏକ୍ସରେ ମେସିନ୍ ବସିବ, ସେଥିପାଇଁ ଏକ୍ସରେ ମେସିନ୍ ମଧ୍ୟ ଏବେ ବନ୍ଦ ଅଛି। ପୂର୍ବରୁ ମଧ୍ୟ ସମାନ ସ୍ଥିତି ଥିଲା, ଅନେକ ଅଭିଯୋଗ ଆସିଛି। ଅନ୍ୟାନ୍ୟ ବିଭାଗର ଯେଉଁ ଡକ୍ଟରମାନେ ରହିଲେ ସେମାନେ କଣ୍ଟ୍ରାକ୍ଚୁଆଲ, ଦରକାର ପଡ଼ିଲେ ତାଙ୍କୁ ଫୋନ୍ କଲେ କିମ୍ବା ତାଙ୍କ ସମୟ ଅନୁସାରେ ସପ୍ତାହକୁ କାଁ ଭାଁ ସେମାନେ ଆସିବେ, ସିଏ ପୁଣି ENT ନହେଲେ ଡେଣ୍ଟିଷ୍ଟ। ସାମାନ୍ୟ ଗୋଟେ ଏକ୍ସରେ କରିବା ପାଇଁ, ସାମାନ୍ୟ କିଛି ପରୀକ୍ଷା କରିବା ପାଇଁ ତାଙ୍କୁ ସେଠି ଟାଇଅପ୍ ଥିବା JP କିମ୍ବା ଆପୋଲୋ ଭଳି ଅନ୍ୟାନ୍ୟ ହସ୍ପିଟାଲକୁ ଯିବାକୁ ପଡ଼ିବ, ପେସେଣ୍ଟମାନଙ୍କୁ ରେଫର କରାହେଉଛି। ତେବେ ଯେତେବେଳେ ସେ ବୟସ୍କ ବ୍ୟକ୍ତି ଜଣକ ସେଠି ଯାଇ ପହଞ୍ଚିଥିଲେ, ଦୁର୍ଘଟଣାରେ ଯେଉଁ ପ୍ରକାର ଆହତ ହେଇଥିଲେ, ତାଙ୍କୁ ସେଠି ରେଫର କରିବା ପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିଥିଲା। ପରିବାର ଲୋକ ଯେତେ ଗୁହାରି ନେହୁରା ହେଇଥିଲେ ମଧ୍ୟ ସେତେବେଳେ ସେମାନେ ରେଫର କରିବା ପାଇଁ ତାଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରଥମେ ଆବଶ୍ୟକ ଥିଲା। ଆଉ ଏ ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଏ ରେଲୱେ ଏମ୍ପ୍ଲୟିକୁ ଦିଆଯାଇଥିବା ଉମିଦ କାର୍ଡ଼ ଜରିଆରେ। ଯଦି ନେଟ୍ ସ୍ଲୋ ରୁହେ, ଯଦି ସର୍ଭର ସ୍ଲୋ ରୁହେ, ସେଠି ମଧ୍ୟ ଆପଣ ରେଜିଷ୍ଟ୍ରେସନ ପାଇଁ ଆହୁରି ଲମ୍ବା ପ୍ରସେସ୍ ଲାଗିବ। ଆଉ ଯଦି ରେଜିଷ୍ଟ୍ରେସନ ନ ହୁଏ ତେବେ ସେମାନେ ରେଫର କରିପାରିବେ ନାହିଁ। ତେବେ ଏଇ ଯେଉଁ ଗୋଲ୍ଡେନ୍ ପିରିୟଡ଼ର କଥା କହୁଛନ୍ତି ସରକାର, ଯଦି ଦୁର୍ଘଟଣା ଘଟେ ତାଙ୍କୁ ଗୋଲଡେନ ପିରିୟଡ଼ ଭିତରେ ବଞ୍ଚେଇ ଦିଆଯାଇପାରିବ। ଗୋଲଡେନ ପିରିୟଡ଼ ଭିତରେ ଯଦି ପହଞ୍ଚା ଯାଉଛି ହସ୍ପିଟାଲ, ତେବେ ପେସେଣ୍ଟର ପ୍ରାଣ ବଞ୍ଚିପାରିବ। ଆଉ ଏ ଗୋଲଡେନ ପିରିୟଡ଼କୁ ନେଇକି ଅନେକ ଆୱାରନେସ୍ କରାହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି, ପ୍ରସାର ପ୍ରସାର କରାହେଉଛି। ତେବେ ଏ ଗୋଲଡେନ ପିରିୟଡ଼ ତ ରେଳବାଇର ରେଜିଷ୍ଟ୍ରେସନରେ ହିଁ ପଳାଉଛି, ପେସେଣ୍ଟ ବଞ୍ଚିବେ କେମିତି? ଆଉ ଯେଉଁ ପେସେଣ୍ଟ, ଯେଉଁ ବୟସ୍କ ବ୍ୟକ୍ତି ଜଣକ ସେଦିନ ଦୁର୍ଘଟଣାରେ ସେଠି ପହଞ୍ଚିଥିଲେ, ତାଙ୍କ ସହିତ ବି ସମାନ ଘଟଣା ଘଟିଲା। ଆଉ ତାଙ୍କୁ ଯେତେବେଳେ ରେଲୱେରେ ଟାଇ ଅପ୍ ଥିବା ଆପୋଲୋକୁ ରେଫର କରିଦିଆଗଲା, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ବିଳମ୍ବରେ ରେଫର କରିଦିଆଗଲା। ଆଉ ଆପୋଲୋ ପହଞ୍ଚିଲା ପରେ ତାଙ୍କୁ ଭେଣ୍ଟିଲେଟରରେ ସଙ୍ଗେ ସଙ୍ଗେ ଭର୍ତ୍ତି କରାଯାଇଥିଲା। ଆଉ ପ୍ରାୟ ଗୋଟେ ଦିନ ବା 24ରୁ 36 ଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଯଦିଓ ଅଫିସିଆଲି ନୁହେଁ, ନନ୍ ଅଫିସିଆଲି ଡାକ୍ତରଙ୍କ କହିବା କଥା, ଯଦି ଶୀଘ୍ର ପହଞ୍ଚି ପାରିଥାନ୍ତେ, ଶୀଘ୍ର ତାଙ୍କର ସିଟି ସ୍କାନ୍ ହେଇପାରିଥାନ୍ତା, ଶୀଘ୍ର MRI ହେଇପାରିଥାନ୍ତା, ଯଦି ଅପରେସନ୍ ଆବଶ୍ୟକ ଥିଲେ ଯଦି ଅପରେସନ୍ କରାଯାଇ ପାରିଥାନ୍ତା, ହୁଏତ ସେ ବଞ୍ଚି ପାରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କୁ କେବଳ ହସ୍ପିଟାଲ ପହଞ୍ଚିବା ପାଇଁ ଲାଗିଥିଲା 1.5ରୁ 2 ଘଣ୍ଟାର ସମୟ। ପୁଣି ଆମ୍ବୁଲାନ୍ସରେ ସେଠି ପୁଣି ଆମ୍ବୁଲାନ୍ସ ବା ଯେଉଁ ଠିକା ସଂସ୍ଥା ରେଲୱେ ହସ୍ପିଟାଲକୁ ବନ୍ଧମୁଣ୍ଡାରେ ଆମ୍ବୁଲାନ୍ସ ଯୋଗାଇଛି, ସେ ଆମ୍ବୁଲାନ୍ସର କେବଳ ଡ୍ରାଇଭର ହିଁ ସେତେବେଳେ ଉପସ୍ଥିତ ଥିଲେ। ତେବେ ଜଣେ ପେସେଣ୍ଟକୁ ଯଦି ପରିବାର ଲୋକ ପାଖରେ ନଥିବେ, ଯଦି କୌଣସି ମହିଳା ଥିବେ, ଜଣେ ପେସେଣ୍ଟକୁ ସେ ଡ୍ରାଇଭର ଏକା କେମିତି ନେଇକି ଯିବ ମଧ୍ୟ ଆମ୍ବୁଲାନ୍ସରେ କୌଣସି ରେଫରାଲ ହସ୍ପିଟାଲକୁ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଇଏ ଥିଲା ରେଳବାଇ କଲୋନୀର ସ୍ଥିତି ବା ବର୍ତ୍ତମାନର ଅବସ୍ଥା। ଏଠି ଅନେକ ରେଳବାଇର ୟୁନିୟନ ଅଛି, ଅନେକ ନେତା ଏଠି ଅଛନ୍ତି, ଅନେକ ଅଫିସର ଏଠି ଅଛନ୍ତି, ARM office ଏଠି ଅଛି, IW officer ଏଠି ଅଛନ୍ତି, IWର ବିଭାଗ ଏଠି ଅଛି, ସମସ୍ତ ବିଭାଗ ବା ମୁଁ କହିଲି ଗ୍ରେଡ୍ 1 ର୍ୟାଙ୍କର ଅଫିସର ମଧ୍ୟ ଏଠି ଅଛନ୍ତି। କିନ୍ତୁ ଏ ସ୍ଥିତି, ବନ୍ଧମୁଣ୍ଡା ରେଳବାଇ କଲୋନୀର ସ୍ଥିତି ଆଜକୁ 10 ବର୍ଷ କି 15 ବର୍ଷରୁ ଉର୍ଦ୍ଧ୍ୱ ହେବ, ଅବସ୍ଥା ପୁରା ସଙ୍ଗୀନ ହୋଇପଡ଼ିଛି। ତାର ଦୁର୍ଦ୍ଦଶା କହିଲେ ନ ସରେ। ଆଉ ରେଳବାଇ କର୍ମଚାରୀମାନେ ତାଙ୍କ ଚାକିରି ଡରରେ ଏଠି ମୁହଁ ଖୋଲୁନାହାନ୍ତି। ଯଦି ସେମାନେ ମୁହଁ ଖୋଲିବେ ତାଙ୍କୁ ଟାର୍ଗେଟ ନିଆଯିବ, ସେ ଭୟରେ ମଧ୍ୟ ରାସ୍ତା ଖରାପ ଥିଲେ ମଧ୍ୟ, ପାଣି ନ ଆସୁଥିଲେ ମଧ୍ୟ, ଟାଙ୍କି ସଫା ହେଉନଥିଲେ ମଧ୍ୟ, ନାଳି ସଫା ହେଉନଥିଲେ ମଧ୍ୟ ଏସବୁକୁ ସହି ସହି ଚାଲିଛନ୍ତି। କିନ୍ତୁ ଏଇ ରେଳବାଇ କର୍ମଚାରୀ ମାସକୁ ତାଙ୍କ ଦରମାରୁ ଘର ଭଡ଼ା ଆଉ ମେଣ୍ଟେନାନ୍ସ ବାବଦକୁ ହଜାର ହଜାର ଟଙ୍କା କାଟି ନେଉଛି ରେଳବାଇ, କିନ୍ତୁ ସେବା ନାଁରେ ଏଠି ସେମାନଙ୍କୁ ଦେଖାଉଛି ଲଣ୍ଠନ। ଏକୁ ପ୍ରତିବାଦ କରିବା ପାଇଁ ନା କୌଣସି ଏଠି ଲିଡର ଅଛନ୍ତି ସେମିତି, ନା ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏକୁ ନେଇ କେତେବେଳେ କହିଛନ୍ତି। ମୁଁ ଆଗରୁ ମଧ୍ୟ କହିଛି, ଯଦିଓ ଏହା ରାଉରକେଲା ମ୍ୟୁନିସିପାଲିଟି ଅଣ୍ଡରରେ, ରାଉରକେଲା ମହାନଗର ନିଗମ ମଧ୍ୟ ଅଧୀନରେ ଇଏ ଆସୁଛି, ଏଠି ମଧ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ୟା ଉପରେ ଦୃଷ୍ଟି ଦେଉନାହାନ୍ତି। ଏ କୋଅର୍ଡିନେସନର ମିଟିଂରେ ମଧ୍ୟ ଏକୁ ନେଇ କୌଣସି ଆଲୋଚନା ହେଉଥିବାର ମଧ୍ୟ ନଜର ଆସୁନି। ଆଉ ଯଦି ଆଲୋଚନା ହେଉଥାନ୍ତା ତେବେ ୟାର ସ୍ଥିତି ନିଶ୍ଚିତ ସୁଧରିଥାନ୍ତା। ତେବେ ଦେଖାଯାଉ ବନ୍ଧମୁଣ୍ଡାର ରେଳବାଇ କଲୋନୀର ଦୁର୍ଦ୍ଦଶା ଆଉ କେତେ ଦିନ ରହିବ, ଆଉ ତାର ଦୁର୍ଦ୍ଦଶା କେବେ ସରିବ। ସମୟ ହିଁ କହିବ ରେଳବାଇ କର୍ମଚାରୀଙ୍କର ଦୁର୍ଦ୍ଦଶା କେବେ ସରୁଛି। ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିୟ ରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।